ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମ ବ୍ରହ୍ମଙ୍କ ପାଖରେ କାମନା କରି ମୁଁ ଶ୍ରୀକୁମାର ଆଜିର କାର୍ଯ୍ୟ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ମହେନ୍ଦ୍ର ବେଳା, ଅମୃତ ବେଳା, କାଳ ବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଆଜି ଇଂରାଜୀ 2021 ମସିହା ଫେବୃଆରୀ 21 ତାରିଖ ରବିବାର, ସନ 1428 ସାଲ କୁମ୍ଭ ମାସ 9 ଦିନ, ମାଘ ଶୁକ୍ଳ ପକ୍ଷ ନବମୀ ତିଥି, ଦିବା 12 ଘଣ୍ଟା 59 ମିନିଟ ପରେ ଦଶମୀ ତିଥି, ମହିମାଧା 193। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 21 ମିନିଟ, କୁମ୍ଭ ଲଗ୍ନ 1 ଦଣ୍ଡ 7 ଲିତା। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ, ସିଂହ ଲଗ୍ନ 1 ଦଣ୍ଡ 37 ଲିତା। ଆଜି ରୋହିଣୀଗତ ମୃଗଶିର ନକ୍ଷତ୍ର। ଆଜି ବୃଷଚନ୍ଦ୍ର ରାତ୍ରି 7 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 57 ମିନିଟ ପରେ 10 ଘଣ୍ଟା 9 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 7 ମିନିଟ ପରେ 9 ଘଣ୍ଟା 5 ମିନିଟ ମଧ୍ୟେ। ଆଜିର ମହେନ୍ଦ୍ର ବେଳା ପ୍ରାତରୁ 7 ଘଣ୍ଟା 57 ମିନିଟ ମଧ୍ୟେ ଏବଂ 1 ଘଣ୍ଟା 27 ମିନିଟ ପରେ 2 ଘଣ୍ଟା 5 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 34 ମିନିଟ ପରେ 7 ଘଣ୍ଟା 7 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 2 ମିନିଟ ପରେ 3 ଘଣ୍ଟା 4 ମିନିଟ ମଧ୍ୟେ। ଆଜିର କାଳ ବେଳା ଦିବା 10 ଘଣ୍ଟା 37 ମିନିଟ ପରେ ଦିବା 11 ଘଣ୍ଟା 35 ମିନିଟ ମଧ୍ୟେ। କାଳ ରାତ୍ରି ରାତ୍ରି 1 ଘଣ୍ଟା 16 ମିନିଟ ପରେ 2 ଘଣ୍ଟା 46 ମିନିଟ ମଧ୍ୟେ। ରାହୁ କାଳ ଦିବା 4 ଘଣ୍ଟା 30 ମିନିଟ ଠାରୁ 6 ଘଣ୍ଟା ମଧ୍ୟେ। ଘାତ ଚନ୍ଦ୍ର ଆଜି ବିଛା ରାଶିର ଘାତ ଚନ୍ଦ୍ର ରାତ୍ରି 7 ଘଣ୍ଟା 26 ମିନିଟ ପରେ କନ୍ୟା ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଘାତ ବାର ଆଜି ମେଷ ରାଶିର ଘାତ ବାର। ଘାତ ତିଥି ଆଜି କନ୍ୟା ରାଶି ଓ ମିଥୁନ ରାଶିର ଘାତ ତିଥି, ଦିବା 12 ଘଣ୍ଟା 59 ମିନିଟ ପରେ ବିଛା ରାଶିର ଘାତ ତିଥି। ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଘାତ ବାର ହେତୁ ପ୍ରତ୍ୟେକ କାର୍ଯ୍ୟରେ ଆଶାବାଦୀ ରହିବେ। ଆଜି ଦିନଟି ମେଷ ରାଶି ପାଇଁ ଶୁଭ ନାହିଁ। ବୃଷ ରାଶି, ଆଜି ଦିନରେ ସୁଖ ସମ୍ମାନ ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେତୁ ଆରାମରେ ଦିନଟି ବିତାଇବେ, ସୁଖାଦ୍ୟ ଭୋଜନ କରିବେ। ମିଥୁନ ରାଶି, ଦିବା 12 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ ଘାତ ତିଥି। ଆଜିର ଦ୍ୱିତୀୟାର୍ଦ୍ଧଟି ସୁଖରେ କଟିବ। ଆଜିର ମଧ୍ୟମ ଫଳ ଭୋଗ ହେବ। ଅଯଥାରେ ଖର୍ଚ୍ଚାନ୍ତ ହୋଇପାରେ।
କର୍କଟ ରାଶି, ସ୍ୱଳ୍ପ ଆୟରେ ଖୁସି ରହିବେ। ଆଶା କରୁଥିବା ଅର୍ଥ ମିଳିବ ନାହିଁ, ତଥାପି ମନ ଦୁଃଖ କରନ୍ତୁ ନାହିଁ। ସିଂହ ରାଶି, ସମସ୍ତ କାର୍ଯ୍ୟ ସଫଳ ହେବ। ଆୟ ଖୁବ୍ ଭଲ ରହିବ। ପରିବାରରେ ହସର ଲହରୀ ଖେଳିଯିବ। କନ୍ୟା ରାଶି, ରାତ୍ରି 7 ଘଣ୍ଟା 26 ମିନିଟ ପରେ ଘାତ ଚନ୍ଦ୍ର। ଦିବା 12 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ ଘାତ ତିଥି। ପର ଉପକାର କରନ୍ତୁ, ମନ ଖୁସି ରହିବା ସହିତ ଦିନଟି ଭଲ ରହିବ। ତୁଳା ରାଶି, ଆଜି ଦିନଟି ଖାଲି ଦୁଃଖ କଷ୍ଟରେ କଟିବ। ସାମାନ୍ୟ କଥାକୁ ନେଇ ବଡ଼ ଧରଣ ଝଗଡ଼ା ହୋଇପାରେ। ନିଜର କିଛି ଜିନିଷ ନଷ୍ଟ ହେବ। ବିଛା ରାଶି, ଘାତ ଚନ୍ଦ୍ର। ଦିବା 12 ଘଣ୍ଟା 59 ମିନିଟ ପରେ ଘାତ ତିଥି। ଆଜି କୌଣସି ଦିଗରୁ ସୁଖ ମିଳିବ ନାହିଁ, ବଡ଼ ଦୁଃଖ କଷ୍ଟରେ କଟିବ। ଧନୁ ରାଶି, ମନରେ ଲୋଭ ଆସିବ, ସାବଧାନ, କୌଣସି ପ୍ରକାର ଲାଳାୟିତ ହୁଅନ୍ତୁ ନାହିଁ, ସମସ୍ତ ବିପଦ ହଟିଯିବ। ମକର ରାଶି, ପରିବାର ସଦସ୍ୟଙ୍କ ଲାଗି ଦୁଶ୍ଚିନ୍ତା ବଢିଯିବ। ହାତ ଟେକି ଦିଅନ୍ତୁ, ପ୍ରଭୁ ସବୁ ସମାଧାନ କରିବେ। କୁମ୍ଭ ରାଶି, ପ୍ରତିରୋଧ ଶକ୍ତି ବଢିବ, ଶତ୍ରୁମାନେ ଦୂରେଇ ଯିବେ, ସୁଖରେ ରହିବେ। ମୀନ ରାଶି, ମାନ ସମ୍ମାନ ଯଶ ବୃଦ୍ଧି ହେବ। ଆରାମରେ ଦିନଟି ଅତିବାହିତ ହେବ। ପରିବାର ଲୋକଙ୍କର ସାହାଯ୍ୟରେ ଆପଣ ବିଜୟୀ ହେବେ। ଏଇ ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।